ଶୁଭ ସକାଳ ସାଙ୍ଗମାନେ, ମନୋଜ ମିଶ୍ରଙ୍କ ଫିଲ୍ମୋଗ୍ରାଫିର ପାର୍ଟ 2 ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପାର୍ଟ 1 ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁନୀଲ ସେଟ୍ଟୀ, ଅକ୍ଷୟ କୁମାର, ରବୀନା ଟଣ୍ଡନଙ୍କ ଅଭିନୀତ ସିନେମା ଆନ୍ ମେନ୍ ଆଟ୍ ୱାର୍କରେ ମନୋଜ ମିଶ୍ର ଅଭିନୟ କରିଛନ୍ତି, ନେଗେଟିଭ୍ ରୋଲ୍ ଅଭିନୟ କରିଛନ୍ତି। ଆଉ ଏଇ ସିନେମାଟି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
नहीं मालूम मेरे को। इंग्लिश कहाँ है? बोला ना तेरे को नहीं जानता मैं। ए साहब, हाथ नहीं लगाने का, अपन भी कानून जानता है।
ମନୋଜ ବାଜପେୟୀ ତବୁଙ୍କ ଅଭିନୀତ ସିନେମା ଦିଲ୍ ପେ ମତ ଲେ ୟାର ସିନେମାରେ ମଧ୍ୟ ମନୋଜ ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାରେ ତାଙ୍କ ଚରିତ୍ରର ନାଁ ହେଉଛି ହାରୁ ଭାଇ। ଆଉ ଏହି ସିନେମାଟି ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
यहाँ से तुम्हारा 15,000 है, गराज में 10,000 है ना?
हाँ।
25,000 हो गया।
इसके बाद?
इसके बाद दुबई जाना है।
କନ୍ନଡ଼ ସିନେମା UN 2ରେ ମଧ୍ୟ ମନୋଜ ମିଶ୍ର ଏକ ନେଗେଟିଭ୍ ରୋଲ୍ରେ ଅଭିନୟ କରିଛନ୍ତି। ନାନା ପାଟେକର, କରିଶ୍ମା କପୁର, ଶାହରୁଖ ଖାନଙ୍କ ଅଭିନୀତ ସିନେମା ଶକ୍ତି ଦ ପାୱାରରେ ମଧ୍ୟ ମନୋଜ ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାରେ ସେ ନାନା ପାଟେକର ନେଗେଟିଭ୍ ରୋଲ୍ ଅଭିନୟ କରିଛନ୍ତି। ଆଉ ନାନା ପାଟେକରଙ୍କ ଫେଭରାଇଟ୍ ଗୁଣ୍ଡା ହେଉଛନ୍ତି ମନୋଜ ମିଶ୍ର। ଆଉ ଏହି ସିନେମାରେ ମନୋଜ ମିଶ୍ର ନାନା ପାଟେକରଙ୍କ ପାଖେ ପାଖେ ସଦାବେଳେ ଥାଆନ୍ତି। ଆଉ ଗୋଟେ କଥା, ଏହି ସିନେମାର ଗୋଟେ ଗୀତ ହେଉଛି କର ଦେ ମୁସ୍କିଲ ଜିନା ଇସ୍କି କମିନା। ଏକ ହିନ୍ଦୀ ସର୍ଟ ଫିଲ୍ମ ଟାକ୍ସି ଡ୍ରାଇଭରରେ ମଧ୍ୟ ମନୋଜ ମିଶ୍ର ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଏହି ସର୍ଟ ଫିଲ୍ମଟି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
अरे मैडम, सुबह 5 बजे से अभी रात को 2 बजे तक चला रहा हूँ, बस हो गया ना। चलिए चलिए, उतरिए।
क्यों?
ମନୋଜ ମିଶ୍ର ଆଉ ଏକ କନ୍ନଡ଼ ସିନେମାରେ ଅଭିନୟ କରିଛନ୍ତି। ସେ ସିନେମାଟି ରିଲିଜ୍ ହେଇନାହିଁ। ଆଉ ସେଇ ସିନେମାରେ ତାଙ୍କର ଲୁକ୍ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଥିଲା। ଇରଫାନ ଖାନଙ୍କ ଅଭିନୀତ ଏକ ହଲିଉଡ଼ ସିନେମା ଦ ୱାରିୟରରେ ମଧ୍ୟ ମନୋଜ ମିଶ୍ର ଏକ ଛୋଟିଆ ରୋଲରେ ଅଭିନୟ କରିଛନ୍ତି। ସେ ଭିଡ଼ିଓଟି ୟୁଟ୍ୟୁବ, ସେଇ ସିନେମାଟି ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।